ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କିଷାନ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଅପଡ଼େଟ୍ ଆପଣ ଥମ୍ବନେଲ୍ରେ ଦେଖିକି ଜାଣିପାରୁଥିବେ ଏଇ ଅପଡ଼େଟ୍ଟା କ'ଣ, କାରଣ ଆଧାର ଆଉ ବ୍ୟାଙ୍କ ଲିଙ୍କକୁ ନେଇକି ଗୋଟେ ନୂଆ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ବହୁତ କମ୍ ଲୋକ ଆଉ ଜାଣିଛନ୍ତି। ବହୁତ କମ୍ ଦିନ ହେଲା ବି ଏଇଟା ଏଇ ସାଇଟ୍ଟା ଓପନ୍ ହେଇଛି। ଏଇଟା ବେସିକାଲି ସେଇମାନଙ୍କୁ ଅପଡ଼େଟ୍ କରିପାରିବେ ଯେଉଁମାନଙ୍କର ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ ଅଛି। କ'ଣ ଅପଡ଼େଟ୍ କରିପାରିବେ ନା, ଆପଣଙ୍କର ଯେଉଁ ମା ଭଉଣୀମାନେ ଯେଉଁ ଅସୁବିଧା ହେଇଥିଲା କି ବ୍ୟାଙ୍କ ସହିତ କେଉଁ ଆକାଉଣ୍ଟ ଲିଙ୍କ ଅଛି, ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବନି। ଏଇଟା ଗୋଟେ ଗଲା, ଗୋଟେ ମୁଣ୍ଡରୁ ଟେନସନ୍ ଗଲା। ଘରେ ବସିକି ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ନିଜେ ବି କରିପାରିବେ ଆଉ ସେ ଦେଖିପାରିବେ ନିଜର ଡେବିଟ୍ଟା କେଉଁଥିରେ ଅଛି। ନିଜେ ଘରେ ବସିକି ନିଜର ଯେକୌଣସି ବ୍ୟାଙ୍କକୁ ଆପଣ ଚେଞ୍ଜ କରିପାରିବେ। ବହୁତ ଲୋକଙ୍କର ଥିଲା କି ମାନେ ଝିଅ ଟାଇମ୍ରେ କିଛି ମା ଭଉଣୀମାନେ ଝିଅ ଟାଇମ୍ରେ ଆକାଉଣ୍ଟ ଖୋଲିଥିଲେ, ଯେଉଁଟାକି କହିଲି, ଯେଉଁମାନେ ଖୋଲିଥିଲେ ସ୍କୁଲ ଟାଇମ୍ରେ ସାଇକେଲ ପାଇବା ପାଇଁ, ସେମାନଙ୍କର ମ୍ୟାରେଜ୍ ପରେ ସେମାନେ ସେ ଆକାଉଣ୍ଟ ଚଲାଉନାହାନ୍ତି। ବର୍ତ୍ତମାନ ବି ତାଙ୍କର ପର୍ଯ୍ୟନ୍ତ ବି ଆଧାର ୱେବସାଇଟ୍ରେ ଦେଖାଉଛି ସେଇ ଆକାଉଣ୍ଟ, କିନ୍ତୁ ତାଙ୍କର ଅଲଗା ଆକାଉଣ୍ଟ ଥାଇକି ବି ତାପରେ ଆକାଉଣ୍ଟ ଖୋଲିକି ବି ହେଇପାରୁନି, ତାର ଅପଡ଼େଟ୍ ହେଇପାରୁନି। ସେଇଟା ନିଜେ ଘରେ ବସିକି ନିଜେ କେମିତି ଅପଡ଼େଟ୍ କରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ବେଶୀ କିଛି ଡେରି କରିବାନି, ଚାଲନ୍ତୁ ସିଧା ଆମ ଟପିକ୍ ଉପରକୁ ଯିବା। ଚାଲନ୍ତୁ ଦେଖିବା କେମିତି ନିଜ ଘରେ ବସିକି ନିଜ ମୋବାଇଲରେ ନିଜେ ଅପଡ଼େଟ୍ କରିପାରିବେ, କେଉଁ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଦେଇକି ଆଧାର ସହିତ ଲିଙ୍କ କରିପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣମାନେ ନିଜ ମୋବାଇଲରେ କିମ୍ବା ନିଜ ଲାପଟପ୍ କି ପିସିରେ ଗୁଗଲ୍ କ୍ରୋମ୍ ଖୋଲିଦେବେ। ତାପରେ ସର୍ଚ୍ଚ କରିଦେବେ NPCI। ଏଇଟା ଦେଖନ୍ତୁ, NPCI ଆସିଗଲା। ଏହାପରେ ଦେଖିବା, ପ୍ରଥମେ ଯେଉଁଟା ଆସୁଛି ଯେଉଁ ଲିଙ୍କଟା, ସେଇ ଲିଙ୍କ ଉପରେ National Payment Corporation of India, ବ୍ରାକେଟ୍ରେ NPCI, ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଖୋଲିଗଲା ଆମର ତାର ହୋମ୍ ପେଜ୍ ଏଇଟା। ଟିକେ ତଳକୁ ସ୍କ୍ରୋଲ୍ କରିକି ଆସିବେ। ଯଦି ମୋବାଇଲ ଥିବେ, ମୋବାଇଲ ଟିକେ ତଳକୁ ସ୍କ୍ରୋଲ୍ କରିକି ଆସିବେ। ଦେଖନ୍ତୁ, ପୁରା ତଳକୁ ସ୍କ୍ରୋଲ୍ କରିକି ଆଣିଲା ପରେ ଏଇଟା ଦେଖନ୍ତୁ, ଗୋଟେ ଲେଖା ହେଇଛି ପ୍ରଡ଼କ୍ଟ। ଏଇଠି ହେଉଛି କନଜ୍ୟୁମର। ଏଇ କନଜ୍ୟୁମର ଉପରେ ମାରିବେ। କନଜ୍ୟୁମର ଯେଉଁଠି ଲେଖା ହେଇଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଲେଖା ହେଇଛି ଭାରତ ଆଧାର ସିଡ଼ିଂ ଏନେବଲ୍, ବ୍ରାକେଟ୍ରେ BASE। ତାକୁ ୟାର ଉପରେ କ୍ଲିକ୍ କରିବେ। ଏଇଟା ଦେଖନ୍ତୁ, ତାର ହୋମ୍ ପେଜ୍ ଖୋଲିଗଲା ସେଇଟା। ଏଇଟା ଦେଖନ୍ତୁ, ଲେଖା ହେଇଛି "Welcome to Bharat Aadhaar seeding enable"। ଏଇଠି କର୍ଣ୍ଣରରେ ଦେଖିବେ ଆପଣମାନେ, ଦେଖନ୍ତୁ, ଏଇଟା ଲେଖା ହେଇଛି ଆଧାର ସିଡ଼ିଂ। ଏଇଟା ଫାଷ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ଏଇଟା ଆଧାର ସିଡ଼ିଂ। ଏଇଠି ଫାଷ୍ଟ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଏଣ୍ଟର your Aadhaar number ଯେଉଁଠି ଲେଖା ହେଇଛି, ସେଇଠି ଦେଇଦେବେ। ମୁଁ ଦେଇଦେଉଛି ଜଣଙ୍କର। ବର୍ତ୍ତମାନ ଦେଇଦେଲି। ଏଇପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲେଖା ହେଇଥିବ କିମ୍ବା ମୋବାଇଲରେ ଦେଖିଲେ ଆପଣଙ୍କର ଏଇଠି ତଳେ ତଳକୁ ତଳ ଆସିବ, କାରଣ ଏଟା ଲାପଟପ୍ ବୋଲି ଅଧିକା ବଡ଼ ସ୍କ୍ରିନ୍, ସେଥିପାଇଁ ସାଇଡ଼୍ରେ ଦେଇଦେଇଛି। ଏଠି ଯଦି ଆପଣଙ୍କର ନମ୍ବର, ତାପରେ ଏଠି ଦେଖିବେ ସିଡ଼ିଂ ମାରିବେ। ୟା ଉପରେ ଆମେ ଯେହେତୁ ସିଡ଼ିଂ କରିଛନ୍ତି, ସିଡ଼ିଂ ମାରିବା। ଏଇଠି ବ୍ୟାଙ୍କ ଚୁଜ୍ କରିବେ, ଆପଣଙ୍କର ଯେଉଁ ବ୍ୟାଙ୍କର ଖାତା ଅଛି। ଏଇଟା ଦେଖନ୍ତୁ, ସିଲେକ୍ଟ your bank. ଯଦି ଏଇଟା ମୁଁ ଧର ଦେଉଛି ବ୍ୟାଙ୍କ ଅଫ୍ ବରୋଦା। ଏଇଟା ଦେଖନ୍ତୁ, ଲେଖା ହେଇଛି ଫ୍ରେଶ୍ ସିଡ଼ିଂ, ମାନେ ଆଗରୁ ଯଦି ତୁମର କେଉଁଥିରେ ବି ଆକାଉଣ୍ଟ ଲିଙ୍କ୍ ନଥିବ, ତାହେଲେ ଏଇଟା ଫ୍ରେଶ୍ ସିଡ଼ିଂ ମାରିବେ। ଆଉ ଏଇଟା ଯେଉଁଟା ସେକେଣ୍ଡ ଅପସନ୍ଟା ହେଉଛି movement within the same bank with another account। ଯଦି ଗୋଟେ ବ୍ୟାଙ୍କରେ ତୁମର ଧର ଷ୍ଟେଟ୍ ବ୍ୟାଙ୍କରେ ଦୁଇଟା ଆକାଉଣ୍ଟ ଅଛି, ତାହେଲେ ସେଇଟା ଏଇଟା ମାରିବେ, ଯେଉଁ ବ୍ୟାଙ୍କରେ ବି ହଉ। ଏଇଟା ସେ ଲେଖିଛି within the same bank with another account, ମାନେ ଗୋଟେ ବ୍ୟାଙ୍କରେ ଯଦି ଅଲଗା ଆକାଉଣ୍ଟ, ଦୁଇଟା ଆକାଉଣ୍ଟ ଅଛି, ତାହେଲେ ଅଲଗା ଆକାଉଣ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇଟା। ଆଉ ତିନି ନମ୍ବରଟା ହେଉଛି from one bank to other bank, ମାନେ ତୁମର ଧର SBI ଅଛି, ତାଙ୍କୁ ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ବ୍ୟାଙ୍କ ଅଫ୍ ବରୋଦା, ଅଲଗା ବ୍ୟାଙ୍କକୁ ପୁରା ଅଲଗା କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ତିନି ନମ୍ବରଟା ମାରିବେ। ତ ଆମେ ଏଇଟା ମାରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ୟାଙ୍କ ନାଁଟା ଚୁଜ୍ କରିଦେଲି, ବ୍ୟାଙ୍କ ଅଫ୍ ବରୋଦା ଦେଇଦେଲି। ଯେହେତୁ ଭାଇଙ୍କର ICICI ଅଛି ଆଗରୁ, ତ ଏଟାକୁ ମୁଁ ଏଟା ତିନି ନମ୍ବର ଅପସନ୍ଟା ମାରିବି, movement from one of to other bank, ଏଇଟା ଆମେ ମାରିବା। ତାପରେ ଏଠି ମୁଁ ମୋର ଆକାଉଣ୍ଟ ନମ୍ବର ଦେଇଦେବି ଭାଇଙ୍କର। ଏଠି ଆକାଉଣ୍ଟ ନମ୍ବର ଦେଇଦେବେ, ମୁଁ ଦେଇଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଫାଷ୍ଟ ଆକାଉଣ୍ଟ ନମ୍ବର ଦେବେ, ପୁଣି ଏଇଠି ଆଉ ଥରେ ବି ଦେଇଦେବେ। ଏଇଠି ଆଉ ଥରେ କନଫର୍ମ ଆକାଉଣ୍ଟ ନମ୍ବର ପୁଣି ଆଉ ଥରେ ମାରିବେ ଏଇଟା। ତାପରେ ଆପଣମାନେ ଡିକ୍ଲାରେସନ୍ଟା ଏଇଟା କ୍ଲିକ୍ କରିବେ। ତାପରେ ଏଇଟାକୁ ବି କ୍ଲିକ୍ କରିବେ। ଆଚ୍ଛା, ହେଇଗଲା। ଆଉ ଥରେ ଦେବାକୁ ପଡ଼ିବ ମୋତେ। ଏଇଟା ଟିକେ ଦେଖିକି ମାରିବେ। ପୁରା ଏଇଟା ତଳକୁ ସ୍କ୍ରୋଲ୍ କରିଦେବେ। ଏଠି ଆଉ ଥରେ ପୁଣି ଥରେ ମାରିବେ। ଏଠି ବର୍ତ୍ତମାନ ଦେଖନ୍ତୁ, OTP ବର୍ତ୍ତମାନ ପଳେଇଲା। ଏଇଟା ଆପଣ ତାପରେ OTP ଆଣିବେ। ଦେଖନ୍ତୁ, OTP ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଟିକେ ୱେଟ୍ କରିବେ। ଦେଖନ୍ତୁ, ଆସିଗଲା।
Aadhaar number already mapped to ICICI Bank. ଭାଇଙ୍କର ଆଗରୁ ICICI ଥିଲା, ତାପରେ ବ୍ୟାଙ୍କ ଅଫ୍ ବରୋଦା କରାଗଲା, କାରଣ ସେମାନେ ICICI ଚଲେଇ ନଥିଲେ। ଦେଖନ୍ତୁ, ଆସିଗଲା ଆଧାର ସିଡ଼ିଂ ଷ୍ଟାଟସ୍ ଆସିଗଲା, ସକ୍ସେସ୍, ଅପଡ଼େଟ୍ UID record. ଦେଖନ୍ତୁ, କିଛି ସମୟ ପରେ ଆପଣଙ୍କ ମୋବାଇଲରେ ଏମିତି ମେସେଜ୍ ଆସିଯିବ, "Your request for seeding Aadhaar to your account number direct benefit transfer has been successful." ଏମିତି ମେସେଜ୍ ଆସିଗଲା, ଜାଣିବ ଯେ ଆପଣଙ୍କର ହେଇଗଲା। ଆପଣ ଟିକେ 24ରୁ 48 ଘଣ୍ଟା ଅପେକ୍ଷା କରିବେ, ତାପରେ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ନିଜ ମୋବାଇଲକୁ ମେସେଜ୍ ବି ଆଉ ଥରେ କନଫର୍ମ ମେସେଜ୍ ଆସିଯିବ। ଏମିତି ଚେକ୍ କରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ କିଛି ବି ଟିକେ ବି ହେଲ୍ପଫୁଲ୍ ହେଇଥାଇପାରେ, ଟିକେ ଆପଣ ସାହାଯ୍ୟ ମିଳିଛି ମୋ ଭିଡ଼ିଓ ଦେଖିକି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏମିତି ବହୁତ ସାହାଯ୍ୟ ମୁଁ ଆପଣମାନଙ୍କୁ କରିବି ଭିଡ଼ିଓ ମାଧ୍ୟମରେ। ଯେକୌଣସି ଯାହା ବି ଆସିବ ମୋ ପାଖକୁ ଅପଡ଼େଟ୍, ସେ ବିଷୟରେ ଯାହା ବି ହେଉ, ଏନି ଅପଡ଼େଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଯାହା ବି କିଛି ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଦେବି। ଜୟ ଜଗନ୍ନାଥ।